ଆସିଗଲା ମୋର କଞ୍ଜୁସ ମାଉସୀ।
ହଁ ନାନୀ, ମୁଁ ଆସିଗଲି। ଏଇଠି ମୁଣ୍ଡିଆ ମାରୁଛି, ଅଳିକି ହଉଛି।
ହଁ, ଏଇସବୁ କିଣି ହେଇଥା, ତୋ ପୁଅ ବୁଢା ହେଇଥାଉ। ଆଉ ପିଲାମାନଙ୍କୁ କାହାକୁ ଆଣିନୁ?
ପିଲାମାନେ ସବୁ ପାଠ ଯାହାର ଯିଏ ପଢୁଛନ୍ତି। ଆଉ କଣ ଧରିକି ତାଙ୍କୁ ଆସିବି?
ହଁ, ଘରକୁ ଯା। ହଁ, ଘରକୁ ଯା।
ନାଇଁ, ଧ ଧ ବେକ ବାଇରେ ଟିକେ ସିମ ଆଉ ସାରୁ ଟିକେ ହେଇଥିଲା ଯେ ଧରିକି ଆଇଛି। ବାଟ ସାରା ଆସିଲା ଆସିକି କିଛି ଦୋକାନ ଖୋଲା ହେଇଥିଲା, ଫଳ ଦୋକାନ ନାହିଁ, ବରା ଚପ ନାହିଁ, ମିଠା ଦୋକାନ। ମୁଁ ଏଇ ଯୋଉ ପଳେଇ ଆସିଲି ଏତିକ ଧରିକି ଆଉ।
ହଁ, ହଉ, ତୋ ତ ସବୁବେଳେ ସେଇ କଥା। ହବ ବ ଆଜି ବ। ଝିଅ।
ଆଜ୍ଞା।
ମାଉସୀ ପାଇଁ ଟିକେ ଚାହା ଆଣିବୁ।
ହଁ, ନେଇକି ଯାଉଛି ମାଉସୀ, ନେଇ ଚା।
ଦେ ଲୋ, ଦେ ଦେ ଦେ, ଟିକେ ପିଇଦେବା ଚାହା ହେଲେ କଲ୍ୟାଣ ହଉ।
ଝିଅ, ମାଉସୀ ଯେତେବେଳେ ପଇସା ଦବ, ପ୍ରଥମ ଥର ଦବ ବେଳକୁ ଧରି ପକେଇବୁ, ନହେଲେ ସେ ଚୁଠିଟା ଦବନି, ପଳେଇବ।
ହଉ।
କଣ ମା ଝିଆକୁ କଣ ଫୁସୁ ଫୁସୁ ଏଇଟା ହଉଛ ବା?
ନାଇଁ ମାଉସୀ, କିଛି ନାହିଁ।
ଓହୋ, ହେଲାନି ଲୋକ ହବନି, ମୁଁ ଯାଉଛି ଯିବି, ହାଡେ ଲେଟ୍ ହେଲାଣି। ପିଲାମାନେ ଘରେ ଏକୁଟିଆ ଅଛନ୍ତି, ହାଡେ ଆଇଲେ ସେ ପୁଣି ଖା ପିଆ କରି ରୋଷେଇବାସ କରାହବ।
ରହୁନୁ, ଖାଇକି ଯିବୁ।
ନାଇଁ, ମୁଁ ଯାଉଛି ହେରି। ହଁ, ଇଏ ମା ହଇଲୋ ନାନୀ, ଏ ଲୁଗାଟା ତ କଣ କେଡେ ସୁନ୍ଦର ହେଇଛି। ଏଟା କୋଉଦିନ ଆଣିଛୁ କିଲୋ? ଆଉ ମୁଁ ନେଇ ଯାଉଛି।
ହଁ, ନନା ଆଣି ଦେଇଥିଲେ ଏବେ ଆଉ।
ହଁ, ମୁଁ ନେଇ ଯାଉଛି ତାହେଲେ। ହଁ, ମୁଁ ଯାଉଛି।
ହଉ, ନି ଆଉ।
ମାଉସୀ, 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 କଣ ଭୁଲି ଯାଉଛ ତମେ?
ନାଇଁ ତ, ମୁଁ ଭୁଲିନି। ମୋବାଇଲ ରଖିଛି, ବ୍ରସ ରଖିଛି, ସବୁ ତ ଅଛି ମୋ ପାଖରେ, କିଛି ତ ଭୁଲିନି।
ନାଇଁ ମାଉସୀ, କଣ ଭୁଲି ଯାଉଛ?
ମୁଁ ଟିକେ ଭୁଲିଲୁ। ହଁ, ମୋ ପିଲାଟାକୁ ମୁଁ ପଇସା କେତେ ଟଙ୍କା ନ ଦେଇକି ଯାଉଛି ରେ ମା, କି କଥା। ରହ ରହ, ମୁଁ କାଢେ। ନେଲୋ ମା, ଏଇଟା ନାଇଁ କି ଦେଖି ଚାହିଁକି ଖର୍ଚ୍ଚ କରିବୁ, ଏକାଥରେ ଖର୍ଚ୍ଚ କରିବୁନି, ଦେଖି ଚାହିଁକି ଟିକେ ଖର୍ଚ୍ଚ କରିବୁ। ମୁଁ ଆସୁଛି।
ହଉ ମାଉସୀ, ଦେଖିକି ନା ଯିବା।
ହଁ।
ମାଉସୀ ପଇସା ଦେଇକି ଯାଇଛି, ରୋଲ ଖାଇବି, ଚାଉମିନ ଖାଇବି, ମୋମୋ ଖାଇବି, ଓ ସବୁ କିଛି ଖାଲି ଖାଇବି। ଓ ଦେଖି କେତେ ଟଙ୍କା ଦେଇଛି। ଆଲୋ ଆଲୋ, 20 ଟଙ୍କାଟେ ଦେଇଛି। ଏଥିରେ କହୁଛି ଦେଖି ଚାହିଁକି ଖାଇବୁ। କଞ୍ଜୁସ ମାଉସୀ।